ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ମୁଁ କ'ଣ କରିଛି ଦେଖିବା ଲଞ୍ଚରେ। ଦେଖନ୍ତୁ, ଏଠି ସାରକୁ ଟିକେ ବଏଲ୍ କରି ବାହାର କରିଦେଇଛି। ତାପରେ ପ୍ରେସର କୁକର୍ରେ ଜିରା, ସୋରିଷ ପିଆଜ ଦେଇ ତାକୁ ଫୁଟଣ କରିଦେଲି। ସେଥିରେ ମୁଁ କ'ଣ କରିଛି, ଛୋଟ ଚିଙ୍ଗୁଡ଼ି ଆଣିକି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ସେଥିରେ ଲୁଣ ପକାଇ ତାକୁ ଟିକେ ସନ୍ତୁଳି ଦେବେ। ହେଲା ପରେ ଭିଜା ଯାଇଥିବା ବୁଟ ଡାଲିକୁ ପକାଇଦେବେ। ବୁଟ ଡାଲି ପକାଇଲା ପରେ ଏପଟ ସେପଟ କରି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇ ତାକୁ ଟିକେ ମିଶାଇ ଦେବେ। ଆଉ 2 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିଦେବେ। ତାକୁ 2 ମିନିଟ୍ ଢାଙ୍କିକି 2 ମିନିଟ୍ ପରେ ବାହାର କରିବେ। ଦେଖିବେ ଆପଣଙ୍କ ଚିଙ୍ଗୁଡ଼ି ହେଇଯାଇଛି। ତାପରେ ଏଠି କିଛି କଖାରୁ ଦେଇଦେବେ। ତାପରେ କିଛି ଜହ୍ନି, ଆପଣଙ୍କ ପାଖେ ଯାହା ପରିବା ଥିଲା, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟରେ କଖାରୁ ଜହ୍ନିଟା ଭଲ ଲାଗେ। ଏସବୁ ପକାଇ ତାକୁ ଏପଟ ସେପଟ ସନ୍ତୁଳି ପାଣି ଦେଇଦେବେ। ପାଣି ଦେଲା ପରେ ସେଥିରେ ବାଇଗଣ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ବାଇଗଣ ଦେଇଦେଇଛି। ବାଇଗଣ ପରେ ଲୁଣ ପକାଇଦେବେ। ତାପରେ କିଛି ଟମାଟୋକୁ କୋରିକି ପକାଇଦେବେ, ମାନେ ଗ୍ରେଟ୍ କରିକି। ତାପରେ ଯେଉଁ ସିଝା ଯାଇଥିବା ସାରୁକୁ ପକାଇଦେବେ। ଗରମ ମସଲା ଗୁଣ୍ଡ ଦେଇଦେବେ। ସିଏ ବଏଲ୍ ହେଲା ପରେ ତାକୁ ସିଟି ଲଗାଇଦେବେ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଘାଣ୍ଟ ଏଠି ହେଇଗଲା। ଆପଣ ଚିଙ୍ଗୁଡ଼ି ଘାଣ୍ଟରେ ଟିକେ ଅଦା କୋରା ଲାଷ୍ଟରେ ଯଦି ପକାଇଦେବେ, ଭୋଜିର ଚିଙ୍ଗୁଡ଼ି ଘାଣ୍ଟ ସ୍ମେଲ୍ ହେବ ଏଠି। ଆଉ ଟିକେ ଗରମ ମସଲା ଦେଇ ତାକୁ ବାହାର କରିଦେବେ। ସେ ଭିତରେ ମୁଁ କଞ୍ଚା ଆଳୁ ଚଟଣି କରିଦେଇଛି। ଏଠି କଙ୍କଡ଼ା ତରକାରୀ ବି ଟିକେ କରିଛି। ଦେଖନ୍ତୁ, ମୋର ଘାଣ୍ଟ ବି ହେଇଗଲା। ତ ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ଆମର ଖାଇବା ବଢ଼ା ହେଉଛି। ଖାଇବା ବଢ଼ା ସରିଲେ ଆମେ ଖାଇବୁ। ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ଆଉ ସଦାବେଳେ ଏମିତି ମୋ ଖାଇବା ଦେଖୁଥାନ୍ତୁ। ଆମେ ଏବେ ଖାଇବା ବି ଷ୍ଟାର୍ଟ କରିଦେବୁ। Thank you.